ହାଏ ଫ୍ରେଣ୍ଡ, ମୁଁ ଜ୍ୟୋତ୍ସ୍ନାରାଣୀ ମରିନା। Welcome to my channel. ଚାଲନ୍ତୁ ଆମେ ବୁଲିଯିବା ବାଲିଯାତ୍ରା।
ସବୁ ସବୁ ଏକାଥରେ।
ବାଲିଯାତ୍ରା ବୁଲି, ଟ୍ରି ବିଚ୍ ବାଲିଯାତ୍ରା ବୁଲି। ଚାଲନ୍ତୁ ଆମେ କେମିତି ବୁଲିଲୁ, କ'ଣ କଲୁ, କ'ଣ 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 ଘଟିଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ମାନେ ବାଲିଯାତ୍ରା ବୁଲିବା କେତେ ଲାଇନ୍ ଲଗେଇଛନ୍ତି।
ଆଉ ଲାଇନ୍ ଲଗେଇଛନ୍ତି ତ ଲଗେଇଛନ୍ତି।
ଗାଡ଼ି ଏମିତି ଚାଲିଛନ୍ତି ତ ଚାଲିଛନ୍ତି। ଆମ ଲେଖେ ବହୁତ ଦେଖିବାକୁ ଯାଉଛନ୍ତି, ବାଲିଯାତ୍ରା ଯାଉଛନ୍ତି ସବୁ। ଦେଖନ୍ତୁ, ସେ ମୁଣ୍ଡିଆଟା ଆସିକି ପହଞ୍ଚ, ମାନେ ମୁଣ୍ଡିଆ ପାଖରେ ଆମେ ପହଞ୍ଚିଗଲୁ। ସେ ମୁଣ୍ଡିଆଟା ହେଉଛି ବାଲିଯାତ୍ରା। ଆଉ ଚାଲନ୍ତୁ ଯିବା। ଫାଇନାଲି ଆମେ ପହଞ୍ଚି ଗଲୁ। ଦେଖନ୍ତୁ, କେତେ ଲୋକ ଯାଉଛନ୍ତି।
କହିଲ ଏଇ ସାମ୍ନା ଆଗକୁ ଯୋଉ ଟର୍ନିଂଟା ଯାତ୍ରା ହଉଛି, ଆସୁନ ଗାଡି ଗୋଟେ ଜାଗାରେ ଥୋଇକି ଯିବା ନା।
ଆମେ ଅପେକ୍ଷା କରିଥିଲୁ ଜଣେ ଭାଇଙ୍କୁ, ସିଏ ଆସିଲେ ଆମେ ଯିବୁ ବୋଲି ତାଙ୍କ ସାଙ୍ଗରେ।
ଆସ
ଆଉ ତାଙ୍କ ସାଙ୍ଗରେ ଯିବୁ ବୋଲି ଅପେକ୍ଷା କରିଛୁ। ଆଉ କେତେ ଲୋକ ଦେଖନ୍ତୁ, ଦେଖନ୍ତୁ କେତେ, ଦେଖିପାରୁଛନ୍ତି ତ କେତେ ଲୋକ। ଏତେ ଲୋକ ଭିତରେ ଆମେ ଯାଇଥିଲୁ ପଶିକି। ତ ସେ ଭାଇ ଆସିଥିଲେ, ଆମେ ଗଲୁ। ଆମକୁ ମାନେ ରୋଡ଼ରେ ରାସ୍ତା ମିଳିଲାନି, ଆମେ ରୋଡ଼ର ସାଇଡ଼ରେ ଯାଉଛୁ। ମୁଁ ଆମ ଝିଅ ଯାଉଛୁ, ଦେଖ କେମିତି। ଆମେ ଏମିତି ଗଲୁ। ଆମେ ଗୋଟେ ଗାଡ଼ି, ଆମେ ଗାଡ଼ିକି ସାଇଡ଼୍ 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 ଦେଇକି ଗଲୁ। ମାନେ ଏତେ ଲମ୍ବା ରାସ୍ତା ଥିଲା ଯେ ଆମେ ଯାଇପାରିଲୁନି। ଶେଷରେ ଆମେ ଗୋଟେ ବିଲ ତଳେ, ବିଲରେ ଗଡ଼ିକି ଗଲୁ। ମାନେ ଗୋଟେ ବିଲ ବାଟେ ଗୋଟେ ରାସ୍ତା ଅଛି, ରାସ୍ତା ତ ନାହିଁ, ଆମେ ସେଇ ଭିତରେ ହିଁ ଗଲୁ। ଦେଖନ୍ତୁ କେତେ ଲୋକ ଦେଖିପାରୁଛନ୍ତି ତ, କେତେ ଲୋକ ଯାଇଥିଲେ। ମିନିମମ୍ 2 ଲକ୍ଷ ଲୋକ ହେବେ ଯାଇଥିଲେ। ଦେଖନ୍ତୁ କେତେ, ଦେଖନ୍ତୁ ଆମେ ବିଲ ଭିତରେ ଯାଉଛୁ। ମୋ ମାମୁଁ ସେଇଠି ଆସୁଛନ୍ତି, ସେ ବିଲ ଭିତରେ ଗଡ଼ୁଛନ୍ତି ସେଇଠୁ। ଦେଖନ୍ତୁ କେତେ ଯାଉଛନ୍ତି। ଆମେ କେମିତି ବିଲ ରାସ୍ତାରେ ଯାଉଛୁ। ମାନେ ସମସ୍ତେ ଯାଉଥିଲେ ବୋଲି ଆମେ ଯାଉଥିଲୁ। ସେ ଭାଇ, ସେ ଯେଉଁ ସେ ଭାଇ ସେ ପଡ଼ିଗଲେ। ଏ ଭାଇ, ସେ ଭାଇ ଜଣେ ସେ ତଳେ ଖସି ପଡ଼ିଲେ। ପୁରା ଅସନା ହେଇଥିଲା ସେ ବିଲଟା, ପୁରା ଦୁର୍ଗନ୍ଧ ବାହାରିଥିଲା ସେ ବିଲରୁ। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ଆମେ ପହଞ୍ଚି ଗଲୁଣି ସେଠି। ପହଞ୍ଚିଗଲୁ। ଏଇଠୁ ଆମକୁ ବ୍ରିଜଟା ପୁରା 4 କିଲୋମିଟର, ଆମକୁ ବ୍ରିଜଟା ପାର ହେବାକୁ ପଡ଼ିବ। ପୁରା 4 କିଲୋମିଟର ଆମେ ପାର ହେବୁ ଚାଲି ଚାଲି। ସବୁ ଦେଖନ୍ତୁ କେତେ ଲୋକ ଯାଉଛନ୍ତି। ଆମେ ଏବେ ବ୍ରିଜରେ ମାନେ ଚଢ଼ିଲୁ ପୁରା। ସେ ମୋ ମାମୁଁ ପୁଅ ମାନସ ଯାଉଛି। ତୁ ହିଁ ବେବିଟେ, ଯେଉଁଟାକି ଆମ ଝିଅ କହିଲା କି ତାର ଭିଡ଼ିଓ ନେଇ, ମୁଁ ଭିଡ଼ିଓ ନେଲି। ଦେଖିପାରୁଥିବେ ସେ ପାହାଡ଼, ଏଇଠି ଏପଟେ ପାଣି ସେପଟେ ପାଣି, ମଝିରେ ହିଁ, ମାନେ ନଦୀ ମଝିରେ ହିଁ ସେ ବ୍ରିଜଟା ହେଇଛି। ଆଉ ଏଇ ଯାତ୍ରାଟା ପୁରା ନଦୀ ମଝିରେ ହିଁ ବା ଗୋଟେ ମନ୍ଦିର, ସିଂହନାଥ ମନ୍ଦିର। ସେ ମନ୍ଦିର ସାଇଡ଼୍ ଯାତ୍ରା ହେଉଛି, ମାନେ ନଦୀ ମଝିରେ ହିଁ ଏ ଯାତ୍ରାଟା ହେଉଛି, ବାଲିଯାତ୍ରା। ଏଟା ହେଉଛି ଟ୍ରି ବ୍ରିଜ୍, ଏବେ ତିଆରି ହେଇଛି ଟ୍ରି ବ୍ରିଜ୍ ଏଇଟା। ଦେଖ, ଦେଖିପାରୁଥିବେ ପାଣି ଦେଖନ୍ତୁ। ମୋ ଭାଇ ଅନଉଥିଲା ଏଇନେ। ଦେଖନ୍ତୁ, ଦେଖିପାରୁଥିବେ ପାଣି ଏତେ ନାହିଁ ଏ ବର୍ଷ, କିନ୍ତୁ ନହେଲେ ଟୋଟାଲ ପୁରା ବାଲି ହିଁ କିଛି ନଥାଏ, ପୁରା ପାଣିରେ ଭର୍ତ୍ତି ହେଇକି ଥାଏ। ଏବେ ଯେଉଁ ବନ୍ୟା ହେଇଥିଲା, ପୁରା ପାଣି ଭର୍ତ୍ତି ହେଇଯାଇଥିଲା। ଓଡ଼ିଶାର ହେଉଛି ବଡ଼ ବ୍ରିଜ୍ ହେଉଛି ଏଇଟା, ଟ୍ରି ବ୍ରିଜ୍ ଯେଉଁଟା କହୁଛନ୍ତି। କାରଣ 4 କିଲୋମିଟର ରାସ୍ତା, ଇଏ ରାସ୍ତାରେ ହେଇଛି ବ୍ରିଜଟା। ଦେଖନ୍ତୁ, ଦେଖନ୍ତୁ, କେତେ ଲୋକ ଦେଖନ୍ତୁ। ଟୋଟାଲ 2 ଲକ୍ଷ ଲୋକ ହେଇଥିଲେ, 2 ଲକ୍ଷ। ଦେଖିପାରୁଥିବେ ସେ ପାହାଡ଼, ପାହାଡ଼ ପାଖରେ ସେଠି ଯାତ୍ରା ହେଉଛି। ସେଇଟା ସେ ସାଇଡ଼। ଦେଖନ୍ତୁ କେତେ ଲୋକ।
ଇଆଡ଼େ ଯିବାକୁ ପଡ଼ିବ। ଦେଖୁଛୁ, ଛୋଟ ପିଲା।
ଦେଖନ୍ତୁ ଆପଣ, କେତେ ଲୋକ।
ହେପଟକୁ ଯିବା ହାରି।
ଏତେ ଗହଳି ଆମେ ଆସିପାରୁନଥିଲେ।
ପାଣି ଟିକେ ପିଇବା ଚାଲ।
ଆମେ ଭାଇ ଏଠି ଦେଖନ୍ତୁ ମନ୍ଦିର, ସିଦ୍ଧନାଥ ମନ୍ଦିର। ଆମେ ଏତେ ଆସିଥିଲୁ ହେରି, ମାନେ ସାଙ୍ଗ ହେଇକି ଆସିଥିଲୁ। ଆମେ ଦୁଇ ଜଣ ଅଲଗା ହେଇଗଲୁ। ଅଲଗା ହେଲା ପରେ ଆମ ଦୁଇ ଭଉଣୀ ଆଉ ସମସ୍ତେ ପଛରେ ଯାଉଥିଲେ, ଆମେ ସାଇଡ଼୍ ହେଇକି ହେଲୁ।
ଭିତରେ ଯାଇଥିଲେ ଭଲ।
ସେମାନେ ଆସିଲା ପରେ ଯାଇକି ଆମେ ଯାତ୍ରା ବୁଲିଲୁ। ମାନେ ଏତେ ଗହଳି ଯେ ଆମେ ଅଲଗା ହିଁ ହେଇଗଲୁ, ମାନେ ହଜି ହିଁ ଗଲୁ।
ଭିଡ଼ିଓ କରୁଛି।
କହୁଛି ଭିଡ଼ିଓ କଲ୍ ମାଉସୀ, କହୁଛି ଭିଡ଼ିଓ କଲ୍। ତାପରେ ଆମେ ସମସ୍ତେ ଆସିଲୁ ହେରି, ପାଇଗଲୁ। ତାପରେ ଆମେ ସେଠୁ ଆଇସ୍କ୍ରିମ୍ ଖାଇକି ଆସିଲୁ, କାହିଁକିନା ବହୁତ ବାଟ ଚାଲିକି ଆସିଥିଲୁ। ସେଠୁ ଆଇସ୍କ୍ରିମ୍ ଖାଇଲୁ। ଯେହେତୁ ମୁଁ ଓଷା କରିଛି, ମୁଁ କିଛି ଖାଇବିନି। ସଂକ୍ରାନ୍ତି ଉପାସ ଥିଲା ମୋର, ତ ମୁଁ କିଛି ଖାଇଲିନି। ମୋ ଲାଗି କେହି କିଛି ଖାଇଲେନି, ମୁଁ ଆଇସ୍କ୍ରିମ୍ ଫାଷ୍ଟ ଖାଇଲି। ଆମେ ଏବେ ଯାତ୍ରା ପଡ଼ିଆରେ ହିଁ ଅଛୁ। ଏଇଟା ମୁଁ ତମ ପଛପଟେ ଆସିଛି ବାଲିଯାତ୍ରା।
ଏ ନଦୀରେ ତ ପାଣି ଆଣିକି କରୁଛୁ ରେ।
ଛୋଟ ପିଲାଙ୍କର ପଡ଼ିଛି ଖେଳ ଖେଳିବା ପାଇଁ।
ମୁଁ ଆଗ ଭିଡ଼ିଓ।
ଛୋଟ ପିଲାଙ୍କର ଖେଳ।
ହଁ।
ବୋଟିଂ କରିବେ, ବୋଟିଂ। ତାପରେ ଆମର ବୋଝ ବୋଉ କହିଲା କିଣିବାକୁ, ଆମେ ପଳେଇଲୁ ବୋଝ କିଣିବାକୁ ସେଇଠିକି। ବୋଝ କିଣିଲୁ, ବଟ୍ ଆମେ ସେଠୁ କିଣିଲୁନି, କାହିଁକିନା ଅଧିକା ରେଟ୍ ଥିଲା। ଆଉ ଜଣଙ୍କଠୁ ଗୋଟେ କିଣିକି ଆସିଲୁ।
ଭାଇ କୁଆଡ଼େ ଗଲା କିରେ? କାଇଁ ଆସୁନୁ।
ସେପଟେ ମୋ ଭାଇ ଏକା ବେତ କିଣୁଥିଲେ, ଆମେ ଏପଟେ ବୋଝ କିଣୁଥିଲୁ। ବେତ ମାନେ ଯେଉଁ ଟାଙ୍ଗିଆ କରିବାକୁ ବାଡ଼ିଆକୁ। ଆମେ ଆମ ନାନୀ ଝିଅ ପାଇଁ ଗୋଟେ ଚଷମା କିଣିଲୁ।
ହଁ, ଏଇଟା ଭଲ ଲାଗୁଛି ତ।
ଏଇଠି ଠିଆ ତାଙ୍କଠୁ ଏଇ ଚଷମାଟା କିଣିଲୁ। ଏଇଟା କିଣିଲୁ। ତାପରେ ପଳେଇ ଆସିଲୁ। ମାନେ କିଛି ବି ଭିଡ଼ିଓ କରିହେବନି, ଏତେ ଗହଳି ଥିଲା ଯେ କିଛି ବି ଭିଡ଼ିଓ କରିହେଉନଥିଲା।
ଦିଟା ଆସିକି ପହଞ୍ଚିଲୁ।
ଯେହେତୁ ଆମେ ଗୋଟେ ଗାଈ କିଣିଲୁ ଠାକୁର ପୂଜା କରିବାକୁ।
ଦିଟା ହେଇ ଏପଟେ ଚାଲି ଚାଲିକି ଆସିଲା ଆସିକି ଏଠି ପାଇଲା ଆସିକି 4ଟା ହେଇଗଲା।
ତାପରେ ପର୍ସ ନେଲୁ।
ତୋତେ ତ କହିକି ନେଲି।
ଗାଈ ଦେଖ
ଆଉ ଏଇଟା ତ କେତେ ଦେବି ଆଉ ବାପା ଅଛନ୍ତି ଏଠି। ଏ ଗୋଟେ ସେଇ ବସେଇ ଦେଇକି ଆଇଛି।
ଦେଖନ୍ତୁ, ସେ ବ୍ରିଜ୍ ଦେଖିପାରୁଥିବେ କେତେ ଲୋକ।
ଇଏ ବୁଲିଲେ ତାରେ ବସେଇ ଦେଇକି ଆଇଲୁ।
ଟୋଟାଲ 2 ଲକ୍ଷ ଲୋକ ହେଇଥିଲେ। ତାପରେ ଗୋଟେ ସର୍ଟ ଭିଡ଼ିଓଟେ ପଳେଇ ଆସିଛି।
ତାପରେ ଆମେ ସମସ୍ତେ ମିଶିକି ମକା ଖାଇ, ଭାଇ ଗଲା ମକା ଆଣିକି ମକା ଖାଇଲୁ। ତାପରେ ଆଉ କିଛି ଭିଡ଼ିଓ ନେଇପାରିଲୁ। ହାଲତ ପୁରା ଖରାପ ହେଇଯାଇଥିଲା ବୁଲି ବୁଲି ଏତେ ଗହଳିରେ। ଆମେ ଦିନ 11ଟାରେ ବାହାରିଥିଲୁ ଯେ ଯାଇକି ଆସିଲୁ ଘରକୁ ସନ୍ଧ୍ୟା 7ଟାରେ। ସବସ୍କ୍ରାଇବ୍ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।